ବ୍ଲକ ଅନ୍ତର୍ଗତ ନାଧାର ସ୍ଥିତ ମା ରାମଚଣ୍ଡୀ ମନ୍ଦିରଠାରେ ମା ରାମଚଣ୍ଡୀ ଟ୍ରକ ମାଲିକ ସଂଘ ଧଳପୁର ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସଂଘ ସଭାପତି ମନୋଜ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଂଘର କାର୍ଯ୍ୟକାରୀ ସଭାପତି ଅଜୟ କୁମାର ଦାସ, ଉପସଭାପତି ତପନ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ପ୍ରଶାନ୍ତ ପ୍ରଧାନଙ୍କ ସହ ସମ୍ପାଦକ ସତ୍ୟରଞ୍ଜନ ମିଶ୍ର ଯୋଗଦେଇ ସେମାନଙ୍କର ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଓଡାପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ କାରଖାନାରେ ଥିଲେ ମଧ୍ୟ ସେମାନଙ୍କ ଗାଡ଼ି ମଟରକୁ କାରଖାନାମାନଙ୍କରେ ନିୟୋଜିତ କରାଯାଉନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଆମ ଟ୍ରକ୍ ଆସୋସିଏସନ୍ ହିନ୍ଦୋଳ ବିଧାନସଭା ଅନ୍ତର୍ଗତ ସମସ୍ତ ଟ୍ରକ୍ ମାଲିକକୁ ନେଇ ଗୋଟିଏ ରାମଚଣ୍ଡୀ ଟ୍ରକ୍ ଆସୋସିଏସନ୍ ଗଠନ କରାଯାଇଛି। ଆମେ ଗଲା ତା 1/2/4/2025 ତାରିଖରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷ ଢେଙ୍କାନାଳକୁ ଜଣାଇଥିଲୁ ଏବଂ ଏ ଅଞ୍ଚଳରେ ଥିବା ସମସ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲୁ। ଆମ ଟ୍ରକ୍ ସୁଚାରୁ ରୂପେ କେମିତି ଚଳାଚଳ କରିବ, ଆମେ କେମିତି ଲୋଡ଼୍ ପାଇବୁ, ସେ ବିଷୟରେ ଅବଗତି କରିଥିଲୁ। କିନ୍ତୁ ଦୀର୍ଘ 15-20 ଦିନ ବିତି ଯାଇଥିଲେ ମଧ୍ୟ ଆମର କୌଣସି ପଦକ୍ଷେପ ଜିଲ୍ଲା ପ୍ରଶାସନ ହେଉ, କମ୍ପାନୀ କର୍ତ୍ତୃପକ୍ଷ ହେଉ, କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମର ଟ୍ରକ୍ ସଂଘର ଏକ ବୈଠକ ହେଇଥିଲା। ଏହି ବୈଠକ ମାଧ୍ୟମରେ ଆସନ୍ତା ତା 2/5/2025 ତାରିଖ 7 ଘଣ୍ଟିକା ସମୟରେ ରୁମଟାଠାରେ ଆମର ରୁମଟା କମ୍ପାନୀର ରାସ୍ତା ଆଗରେ ଆମେ ସମସ୍ତେ ଧାରଣା ଦେବୁ।
ମାଧ୍ୟମରେ ଆମ ସ୍ଥାନୀୟ ଯୁବକମାନେ କରିଥିବା ଟ୍ରକକୁ କେମିତି ନିୟୋଜିତ ହୋଇକି ସେମାନେ ଉଚିତ ଭଡ଼ା ପାଇବେ, ସେ ପଦକ୍ଷେପ ନେଉଛି ଟ୍ରକ ମାଲିକ ସଂଘ। ତେଣୁ ଏଠିକା କଳକାରଖାନାର ଟାଳଟୁଳ ନୀତି ଆମର ଦାବିକୁ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଏହି ଆସୋସିଏସନ୍ ଆଗାମୀ 2 ତାରିଖ ଦିନ ତାଙ୍କ ବିରୋଧରେ ଗୋଟେ ଆମେ ଆନ୍ଦୋଳନ ଡାକରା ଦେଇଛୁ। ତେଣୁ
ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ସମାଧାନ କରାନଗଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସଂଘର କର୍ମକର୍ତ୍ତାମାନେ ଏକ ପ୍ରେସ୍ ବିବୃତ୍ତିରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶେଷରେ ଡାକ୍ତର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଓଡାପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।